ଫ୍ରେଣ୍ଡସ୍, ଆପଣମାନେ ଚାହୁଁଛନ୍ତି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ କେମିତି ଆପ୍ଲାଏ କରିବେ ଜାଣିବାକୁ? ତାହେଲେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମର ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ କେମିତି ଆପ୍ଲାଏ କରିବା ଏବଂ ଏହା ଆପ୍ଲାଏ କରିବା ପାଇଁ ଆମର କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ତା ବିଷୟରେ ଫ୍ରେଣ୍ଡସ୍ ଆସନ୍ତୁ ଜାଣିବା। ଫାଷ୍ଟ କଥା ବନ୍ଧୁଗଣ, ଆସନ୍ତୁ ଆମେ ଜାଣିବା କ'ଣ ଆମର ଯୋଗ୍ୟତା ଥିଲେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା। ଫ୍ରେଣ୍ଡସ୍, ଆପଣଙ୍କର ନିଜର ପରମାନେଣ୍ଟ ଘର ନଥିବ, ଆପଣଙ୍କ ଯେଉଁଠି ରହୁଛନ୍ତି ସେ ଏକ ଅର୍ବାନ୍ ଏରିଆ ହେଇଥିବା ଦରକାର ଏବଂ ଆପଣଙ୍କର ଇନକମ୍ ମନ୍ଥଲି ସରି ଆନୁଆଲି 4 ଲକ୍ଷ ଟଙ୍କାରୁ କମ୍ ହେଇଥିବା ଦରକାର ଏବଂ ଆପଣଙ୍କୁ ଏଥିପାଇଁ କୌଣସି ଡକ୍ୟୁମେଣ୍ଟ ଦରକାର ନାହିଁ, କେବଳ ଆପଣଙ୍କ ଆଧାର କାର୍ଡ଼ ଏବଂ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଏହା ଯଥେଷ୍ଟ। ଏହାକୁ ଆପ୍ଲାଏ କରିବା ପାଇଁ କେବଳ ଆପଣଙ୍କ ପାଖରେ ଆପଣଙ୍କୁ କେବଳ ଗୋଟେ ଫର୍ମ ଭରିବାକୁ ହେବ। ସେଇ ଫର୍ମଟି ସବୁଆଡ଼େ ମିଳିବ, ଆପଣ ଯେକୌଣସି ଜେରକ୍ସ ଦୋକାନ, ନେଟ୍ ପାର୍ଲରରେ ମିଳିଯିବ ଆପଣଙ୍କୁ, କିମ୍ବା ଆପଣଙ୍କ ପଞ୍ଚାୟତରେ କିମ୍ବା ଆପଣଙ୍କ ବ୍ଲକରେ ମିଳିଯିବ। ଏହାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ଆଧାର କାର୍ଡ଼ ଏବଂ ଇନକମ୍ ସାର୍ଟିଫିକେଟ୍କୁ ତା ଦେହରେ ଜଏନ୍ କରିବେ। ଜଏନ୍ କରି ଆପଣ ଆପଣଙ୍କ ବ୍ଲକରେ ସବମିଟ୍ କରିପାରିବେ କିମ୍ବା ଆପଣ ଚାହିଁଲେ ବି ଆପଣଙ୍କ ପଞ୍ଚାୟତରେ ସବମିଟ୍ କରିପାରିବେ। ଏହାକୁ ଆପ୍ଲାଏ କରିବା 3 ମାସ ଭିତରେ ଆପଣଙ୍କ ଫର୍ମକୁ ଆକ୍ସେପ୍ଟ କରାଗଲା କି ନାହିଁ ତାର ଲିଷ୍ଟ ଆପଣମାନେ ଏଇ ୱେବସାଇଟ୍ରୁ ପାଇଯିବେ। ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱେବସାଇଟ୍ରୁ ଆପଣ ତା ନାମ ପାଇଯିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।